କଟକରେ ଏନକାଉଣ୍ଟର। କନ୍ଦରପୁରରେ କମିଶନରେଟ୍ ପୁଲିସ ପକ୍ଷରୁ ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାକେଶ ଦାସ ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ରାକାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି ଜବତ ହୋଇଛି। ରାକେଶର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ବୋଲି ସୂଚନା ମିଳିଛି। ସେପ୍ଟେମ୍ବର 9ରେ କନ୍ଦରପୁର ଗୁଳିକାଣ୍ଡ ଘଟଣାର ଅଭିଯୁକ୍ତ ରାକା। ଏନକାଉଣ୍ଟରରେ କନ୍ଦରପୁର ଥାନାର ଦୁଇ ଅଫିସର ଆହତ ହୋଇଛନ୍ତି। ଭୋର ସମୟରେ କନ୍ଦରପୁର ଅଥଙ୍ଗା ରାସ୍ତାରେ ରାକେଶ ଯାଉଥିବା ସମୟରେ ତାକୁ କାବୁ କରିବାକୁ ଉଦ୍ୟମ କରିଥିଲେ କନ୍ଦରପୁର ଥାନା ଆଇଆଇସି। ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା ରାକେଶ। ଜବାବରେ ଆଇଆଇସି ଗୁଳି ଫୁଟାଇଥିଲେ। ଏନକାଉଣ୍ଟରରେ ରାକାର ଡାହାଣ ଜଙ୍ଘରେ ବାଜିଛି 2 ରାଉଣ୍ଡ ଗୁଳି। ରାକା ନାଁରେ କଟକ ଏବଂ ଜଗତସିଂହପୁରର ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ନିହାତି ଭାବରେ କଡ଼ା ପଦକ୍ଷେପ ନେଉଛି କଟକ କମିଶନରେଟ୍ ପୁଲିସ। ତା ଚୋର ବନ୍ଧୁକ କାରବାର ରୋକିବା ହେଉ ବା ଅପରାଧୀଙ୍କୁ ଧରିବା ହେଉ, ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ଦାସକୁ ଏନକାଉଣ୍ଟର କରାଯାଇଛି, ତା ଗୋଡ଼ରେ ଗୁଳି ବାଜିଛି, ଗୋଟେ ସଫଳତା ନିହାତି ଭାବରେ ଆମେ କହିପାରିବା, ଜୟ।
ସୁନିତା, ଦେଖନ୍ତୁ, ଏ ପ୍ରକାରର ଯୋଉ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ପୋଲିସ ଯାହା ଯାହା ପଦକ୍ଷେପ ନେଉଛି, ଏହାର ଆବଶ୍ୟକତା ବହୁତ ରହିଛି ଏବଂ ଏନକାଉଣ୍ଟର ମଧ୍ୟ ମଝିରେ ମଝିରେ ହଉଛି, ଯୋଉଟା କି ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରୁଛି ଏବଂ ଏଇ ପ୍ରକ୍ରିୟାଟା ମଧ୍ୟ ଜରୁରୀ। ଆପଣ ଦେଖନ୍ତୁ, ଏଇ ଯୋଉ ରାକେଶ ଦାସ ରହିଛନ୍ତି, ଇଏ ପୁଲିସର ଯାହା ରେକର୍ଡ ବର୍ତ୍ତମାନ ସୁଦ୍ଧା କହୁଛି, 2018 ମସିହାରୁ ଇଏ ପୁରା ଆକ୍ଟିଭ ଅଛନ୍ତି। 2018 କୁହନ୍ତୁ, 19 କୁହନ୍ତୁ, 20 କୁହନ୍ତୁ, 2021 କୁହନ୍ତୁ, ବିଭିନ୍ନ ଥାନାରେ, ଜଗତପୁର ଥାନାରୁ ନେଇ ଜଗତସିଂହପୁର ଥାନା ପର୍ଯ୍ୟନ୍ତ ୟାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ତିର୍ତ୍ତୋଲ, କନ୍ଦରପୁର, ବାଲିକୁଦା ବିଭିନ୍ନ ଥାନାରେ ମାମଲା ରହିଛି। ଏବଂ ଏଇ ରିସେଣ୍ଟ କେସର ଯଦି ଆପଣ କଥା କହିବେ, ସେପ୍ଟେମ୍ବର 9 ତାରିଖର କଥା, ଜଣେ ବ୍ୟବସାୟୀ ଆସୁଥିଲେ ମାଲଗୋଦାମକୁ ଜିନିଷପତ୍ର କିଣିବା ପାଇଁ, ସଉଦାପତ୍ର କିଣିବା ପାଇଁ ଜଗତସିଂହପୁର, ତାଙ୍କୁ ସେମାନେ ଫଲୋ କରିଥିଲେ, ଟ୍ରାକ୍ କରିଥିଲେ ଏବଂ ଏଇ ଯୋଉ ରାକା ରହିଛନ୍ତି ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ, ତାଙ୍କୁ ଅଟକେଇକି ଫାୟାରିଂ ମଧ୍ୟ କରିଥିଲେ। ତାଙ୍କ ସେଇ ମାମଲାଟି ମଧ୍ୟ କନ୍ଦରପୁର ଥାନାରେ ରୁଜୁ ହେଇଥିଲା ଏବଂ ପୁଲିସ ତାର ଇନଭେଷ୍ଟିଗେସନ ଚଲେଇକି ଅପରାଧୀ ମାନଙ୍କୁ ଖୋଜୁଥିଲା। ଅଣ୍ଡର ସେକ୍ସନ 394 IPC ଏବଂ 25, 27 ଆର୍ମସ ଆକ୍ଟ ରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତ ଆଜି ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଏଇ ରାକା ଯେତେବେଳେ ଫେରୁଥିଲେ, କଟକରୁ ଜଗତସିଂହପୁର ଆଡକୁ ଯାଉଥିଲେ, ସେଇ ସମୟରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା ପୁଲିସର ଟିମ୍ ଏବଂ କନ୍ଦରପୁର ଥାନାର ଅଫିସର୍ସ ମାନେ ଥିଲେ, ସ୍ପେଶାଲ ସ୍କ୍ୱାଡର ଟିମ୍ ଥିଲା ଏବଂ ପ୍ରଥମେ ରାକା ଫାୟାର କରିଥିଲା, ଯାହା ପୁଲିସ ପକ୍ଷରୁ କୁହାଯାଉଛି, ଏବଂ ତା ପରବର୍ତ୍ତୀ ସମୟରେ ପୁଲିସ ଫାୟାର କରିଥିଲା। ତାର ଡାହାଣ ଗୋଡରେ ଦୁଇଟି ଗୁଳି ବାଜିଛି, ବୁଲେଟ ଇଞ୍ଜୁରି ଦୁଇଟି ଅଛି ଏବଂ ତାଠାରୁ ସେଇ ଘଟଣାସ୍ଥଳରୁ ଗୋଟେ କଣ୍ଟ୍ରିମେଡ ଦେଶୀ ବନ୍ଧୁକ, ଗୋଟେ 7 mm ର ଗୋଟେ ବନ୍ଧୁକ ଜବତ କରାଯାଇଛି, ତିନୋଟି ଜୀବନ୍ତ ଗୁଳି ଜବତ କରାଯାଇଛି, ଗୋଟେ ବାଇକ୍ ମଧ୍ୟ ଜବତ କରାଯାଇଛି।
ନିହାତି ଜୟ, ଯେମିତି ଆପଣ କହୁଛନ୍ତି, ତା ନାଁରେ ଅନେକ ମାମଲା ରହିଛି କଟକ, ଜଗତସିଂହପୁର ବିଭିନ୍ନ ଥାନାରେ ଏବଂ ତାକୁ ଆଜି ଏନକାଉଣ୍ଟର କରାଯାଇଛି, ତା ଗୋଡ଼ରେ ଗୁଳି ବାଜିଛି, ଏସ୍ସିବିରେ ସେ ବର୍ତ୍ତମାନ ଚିକିତ୍ସାଧୀନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଟକ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।